ରାତି ପାହିଲେ ଜନତା ଜନାର୍ଦ୍ଦନ ବାଛିବେ ବଣେଇ ସିଟିକି କାହାକୁ ଦେବେ। ଆସନ୍ତୁ ବୁଝିବାରା, ସେଇ ସଖୀ ଗ୍ରୁପର ସବୁ ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଆରମ୍ଭ କରି ସମସ୍ତେ ଅଛନ୍ତି, ପଚାରି ବୁଝିବା କୋଉଠି କୋଉଠିକି ଯିବେ ଆଉ କେମିତି ଏଠି ଆରେଞ୍ଜମେଣ୍ଟ ହେଇଛି, ସେମାନେ କେତେ ଏତେ ଖୁସି ଅଛନ୍ତି ସଖୀ ବୁଥ ପାଇଁ। କଣ କହିବେ ମ୍ୟାଡାମ?
ମୁଁ ଆସିଛି ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ କେଲରୁ। ମୁଁ ହେଲି ଫାଷ୍ଟ ପୋଲିଂ ଅଫିସର। ଯାହା ଯେତିକି ତାହେଲେ ଆମେ ତ କେବେ ଇଲେକ୍ସନ ଡ୍ୟୁଟି କରିନଥିଲୁ, ଏବେ କରିଛୁ, ଯାହା ହଉ ବହୁତ ଖୁସି ଲାଗୁଛି ଆଉ ଭୟ ବି ଲାଗୁଛି।
ଆରେଞ୍ଜମେଣ୍ଟ କେମିତି ଅଛି?
ଆରେଞ୍ଜମେଣ୍ଟ ତ କାଲି ବୁଝିଥିଲୁ, ସେକ୍ଟର ଅଫିସର ଭଲ ଅଛି ଆଉ ସବୁ ସୁବିଧା ଦେଇଛନ୍ତି, ସେଠି କିଛି ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ।
ହଁ, ଫାର୍ଷ୍ଟ ଟାଇମ୍ ଇଲେକ୍ସନ ଡ୍ୟୁଟି କରୁଛି।
ମୋର କୋଇଡା ବ୍ଲକରେ ପଡିଛି, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ କୋଇଡା। ପ୍ରଥମ ଥର ଏଇଟା ମୋର ପଡିଛି ଯେହେତୁ ଇଲେକ୍ସନ ଡ୍ୟୁଟି, ଆଉ ଟିକେ ନର୍ଭସ ବି ଅଛି ଆଉ ଭୟ ବି ଲାଗୁଛି ଆଉ ମାନେ ଆଗ୍ରହ ବି ଅଛି। ନୂଆ ଫାଷ୍ଟ ପଡିଛି ଯେହେତୁ ପ୍ରିଜାଇଡିଂ ଅଫିସର, ଯେହେତୁ ବଡ ଦାୟିତ୍ୱଟେ ମିଳିଛି, ତାକୁ ମାନେ ଆନନ୍ଦର ସହିତ ନିର୍ବାହ କରିବି ବୋଲି ଆଶା ପ୍ରକାଶ କରୁଛି।
ଏବେ ଗୋଟେ ପ୍ରସ୍ତୁତି ହେଲାଣି ଯିବାକୁ?
ହଁ, ଯେହେତୁ ସବୁ ଆରେଞ୍ଜମେଣ୍ଟ ହେଇଗଲାଣି, ତାପରେ ଆମର ଯୋଉ ଡିସ୍ପୋଜାଲ ସେଣ୍ଟରରୁ ଯାହା ଆମର ମେଟେରିଆଲ ଅଛି ସେଗୁଡା ରିସିଭ କରିବୁ ରେଜିଷ୍ଟ୍ରେସନ ହେଇସାରିଲା ପରେ।
ଯିବେ। କେମିତି ଲାଗୁଛି ଆପଣ ପ୍ରଥମ ଏଥର?
ଭଲ ଲାଗୁଛି, ଟିକେ ଡର ଲାଗୁଛି ଆଉ ଭଲ ଲାଗୁଛି, ମାନେ ଟିକେ ଡର ଲାଗୁଛି। ଏଇଟା ଫାଷ୍ଟ ଆମର, ଆଗରୁ ତ କେବେ ପଡି ନାଇଥିଲା, ଏଇଟା ଫାଷ୍ଟ ପଡିଛି, ସେଥିଲାଗି ଟିକେ ଟିକେ ଡର ଲାଗୁଛି, ନାଇଁହେଲେ କିଛି ନାହିଁ। କରିବୁ ଆଉ ଆମର ଡର ଏବେ ଡର ଲାଗୁଛି, କିନ୍ତୁ ଯେତେବେଳେ ଆମେ ଯିବୁ ସେଇଠିକି ଆମର ମେଟେରିଆଲ ସବୁ ରିସିଭ କରିକିନା ଗଲା ପରେ ଆମର ସବୁ ଛାଡିଯିବ।
ଖୁସି ଅଛନ୍ତି?
ଖୁସି ଅଛୁ।
ଆରେଞ୍ଜମେଣ୍ଟ ସବୁ ଠିକ ଅଛି?
ହଁ, ସବୁ ଠିକ ଅଛି।
ନିଶ୍ଚିନ୍ତ ଭାବରେ ସେ କହୁଥିଲେ ସଖୀ ସଖେଇ ସଜେଇ ହେଇକି ରହିଛନ୍ତି, ବୁଥକୁ ଯିବେ, 300 ବୁଥରେ ପୋଲିଂ ହବ। ତା ପୂର୍ବରୁ ଅନ୍ୟମାନେ ପଳେଇଛନ୍ତି, କେବଳ ସଖୀ ବୁଥ ଅଛନ୍ତି। ଆଜି ସେମାନେ ଯିବେ, କାଲି ଜନତା ଜନାର୍ଦ୍ଦନ ବଣେଇର ଭାଗ୍ୟ ନିର୍ଦ୍ଧାରଣ କରିବେ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।